ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବାର୍ଥଡେ ବ୍ଲଗ୍ରେ। ଏଠି ଆମର ଗୁଡୁର ଜନ୍ମଦିନ, କିନ୍ତୁ ଗୁଡୁ ଆମର ଫ୍ଲାଟ୍ ହେଇକି ପଡ଼ିଛି। ଯଦି ମୁଁ କହିବି ଅନେଷ୍ଟଲି ପାୟଲଙ୍କ ବିଷୟରେ, ତାହେଲେ ସେ ବହୁତ kind, caring, stylish and beautiful. ଯେମିତିକି ସପୋଜ୍ ଆମେ କୁଆଡ଼େ ବୁଲିବାକୁ ଯାଉଛୁ, ତ ଆମେ ଆସିବୁ, ଡାଇରେକ୍ଟ ପଡ଼ିଯିବୁ, ମାନେ ଶୋଇପଡ଼ିବୁ, ଆମକୁ ଏତେ ଟାୟାର୍ଡ଼ ଲାଗେ। ବଟ୍ ସିଏ ଯଦି କୁଆଡ଼େ ବୁଲିବାକୁ ଯାଉଛି, ତ ସିଏ କ'ଣ କରେ ନା, ଫାଷ୍ଟ ଆସିବ, ତାପରେ ସେଇଠୁ ତା'ର ଡ୍ରେସ୍ ପତ୍ର କ୍ଲିନ୍ କରିବ, ତା'ର ଏନଭାୟରମେଣ୍ଟ କ୍ଲିନ୍ କରିବ, ଦେନ୍ ରେଷ୍ଟ ନେବ। ପୁରା ପ୍ରପର୍ ମେଣ୍ଟେନାନ୍ସ। ସେମିତି ଖାଇବାରେ ବି ମ୍ୟାଡ଼ାମ୍ ଆମର ସୁଗାର ବେଶୀ ଖାଆନ୍ତିନି, ଆଳୁ ଖାଆନ୍ତିନି, କିଛି ବି ଆଡ଼ୁ ସାଡ଼ୁ ଜିନିଷ ବି ଖାଆନ୍ତିନି। ପୁରା ପ୍ରପର୍ ଖାଇବାରେ ହେଲ୍ଦି ଡାଏଟ୍, ସ୍କିନ୍ କେୟାର୍ ବି ମ୍ୟାଡ଼ାମ୍ ଆମର ଭଲସେ ଫଲୋ କରନ୍ତି।
ମେଘନା ତ ଭିଡ଼ିଓ କରନା, ମୋ ମୁହଁ
ସୁନ୍ଦର ଦେଖାଉଛ।
ଚୁଟିଟା ପକେଇଦେ ଗୋଟେ ସାଇଡ୍। ହଁ, ଦେ ଧ। କି ଗରମ!
ମ୍ୟାଡ଼ାମ୍ ପୁରା ଅପ୍ସରା ହେଇକି ବସିଛନ୍ତି।
ଗରମ ଲାଗେ। ସେଲ୍ଫି ଉଠଉନ। ବ୍ୟାକରେ ବି ବଢିଆ ଆସୁଥିଲା। ମୁଁ ଜାଣିଛି।
ଏଠି ଆମର ମ୍ୟାଡ଼ାମ୍ ଦୁଇ ଜଣ ଫଟୋ ଉଠାଉଛନ୍ତି। ଫଟୋ ଉଠା ସରିଲେ କେତେବେଳକୁ କେକ୍ କାଟିବେ, ଶୋଇବେ କେଜାଣି। Happy birthday to you. Happy birthday to you. Happy birthday, dear Gudu. Gudu ଆମର ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି।
ତଳକୁ ନା।
ଅଭିଲିପ୍ସା ଆମର ଫଟୋ ଉଠାଉଛନ୍ତି ଆଉ ଗୁଡୁ ଆମର ପୋଜ୍ ଦେଉଛନ୍ତି।
ବହୁତ ହେଲା।
ଲାଇଟ୍ଟା ମାରିଦେବା ଅନ୍ଧାରରୁ।
କାଟିଲୁ ନା କାଟିଛୁ? ଫୋଡ଼ ଫୋଡ଼ ହେଲା ବି।
କି ଜାଣି। Happy birthday to you. Gudu ନାଁଟା ଆଗ ନିଜ ନାଁଟା ଆଗ କାଟିଦେଲା। ଆମେ ଇଣ୍ଟର୍ନସିପ୍ କରିବାକୁ ଯାଉଛୁ ତ ଆସୁ ମାନେ 1, 1:30, 2ଟା। ମ୍ୟାଡ଼ାମ୍ ଏତେ ଖରାରେ ଗରମରେ ଆସିକି ବି ଆମ ପାଇଁକା ରୋଷେଇ କରନ୍ତି। ଦିନେ କୁହନ୍ତିନି କି ଯେ ନାଇଁ, ମୁଁ କରିପାରିବିନି, ମୋତେ ଗରମ ହେଉଛି, ରୋଷେଇ ଘରେ ବସିକି ଏତେ ସମୟ ମୁଁ ରହିପାରିବିନି। ଗୋଟେ ଦିନ କହିନାହାନ୍ତି। କେକ୍ କଟା ସରିଲା, ଖିଆ ଚାଲିଲା, ଏବେ ଶୟନ ଶୟନ। Good night, sweet dream. Madam ji, ବାସ୍ ଏତିକି କହିବି ଯେ never stop smiling, because your smile makes everything better. Madam ଆମର ସଂଘର୍ଷ କରୁଛନ୍ତି। ଆଉ ପଛରେ ବି କଣ ଶୁଖୁଛି। ଏ ଖରାରେ ଆଉ ଏ ପବନରେ ଆମେ ଯାଉଛୁ ଫଟୋ ଉଠାଇବାକୁ। ଯାହା କୁହ, ସେ ମ୍ୟାଡ଼ାମ୍ ଆମର ଖାଲି ଚୁଟି ସାଇଜ୍ କରି କରିକା ତାଙ୍କର ଟାଇମ୍ଟା ପଳେଇଲା ସେଇଥିରେ। ଆମ ପାୟଲକୁ ଆମେ ସମସ୍ତେ ବହୁତ ଭଲ ପାଉ। ଯେମିତିକି ମୁଁ ହେଲି କି ଆମର ଅଭିଲିପ୍ସା ହୁଅନ୍ତୁ କି ଗୁଲନାର ହୁଅନ୍ତୁ, ଆମେ ସମସ୍ତେ ତାକୁ ବହୁତ ବହୁତ ଭଲ ପାଉ। ସେ ସତରେ ବହୁତ ଲଭ୍ ଡିଜର୍ଭ କରୁଛି। Happy birthday to you again. Love you so much. ଜଲ୍ଦି ଜଲ୍ଦି ଜବ୍ କରିକି ବହୁତ ସାରା ପଇସା ଇନକମ୍ କର ଆଉ ବହୁତ ଖୁସିରେ ରୁହ।